ତନୁ, ଟିକେ ଚୁପ୍ ରୁହ ପ୍ଲିଜ।
ମତେ ଏବେ ନେଇ ଆମ ଘରେ ଛାଡ଼ିବ ନା ନାହିଁ?
ଏବେ ଏତେ ରାତିରେ ସେଠି ଯାଇ କ'ଣ କହିବ? ସେଠିକି କୋଉ ମୁହଁ ନେଇକି ଯିବ? ସେଠିକି ଗଲେ କ'ଣ ବାପା ଛାଡ଼ିବେ? ତମ ଘରେ ପୁଣି ହଙ୍ଗାମା ହବ।
ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ବାପା ଯଦି ଭାଉଜଙ୍କୁ ପନିଶମେଣ୍ଟ ଦେଲେ ତମେ କ'ଣ ପାଇଁ ଟେନସନ୍ ନେଉଛ, ମୁଁ କିଛି ବୁଝିପାରୁନି।
କୌଣସି ପନିଶମେଣ୍ଟ, କୌଣସି ଦଣ୍ଡ ମଣିଷକୁ ବଦଳେଇ ଦେଇପାରେ ନା। ଅପା ମୋ ଉପରେ ଆହୁରି ରାଗିବେ। ସେ ଭାବିବେ ଏସବୁ ମୋରି ପାଇଁ ହେଇଛି। ବୋଉ ମତେ ଦୋଷ ଦେବେ। ସାରା ପରିବାର ସାମ୍ନାରେ ମୁଁ ହିଁ ଦୋଷୀ ହେଇଗଲି ନା।
କେମିତି ଓଲଟା କଥା ଗୁଡ଼ା ତମେ କହୁଛ କସ୍ତୁରୀ? ଦୋଷ କଲେ ଭାଉଜ, ତମକୁ ବଦନାମ କରି ଘରୁ ବାହାର କରିବାର ଚକ୍ରାନ୍ତ କରିଲେ। ସେ ମିଛରେ ଚିଠି ଲେଖିଲେ, କଲ୍ ରେକର୍ଡିଂ ସମସ୍ତଙ୍କ ସାମ୍ନାରେ ଶୁଣେଇଲେ। ଦୋଷ ସେ କଲେ, ସେଥିପାଇଁ ଫଳ ପାଇଲେ। ତମେ ଦୋଷୀ କେମିତି ହେଲ?
ମୁଁ ଯଦି ଏ ଘରକୁ ନ ଆସିଥାନ୍ତି, ଏଇସବୁ ଘଟଣା ହେଇଥାନ୍ତା କି କୁହ?
କସ୍ତୁରୀ, ତମେ ଏଇ ଘରକୁ ନ ଆସିଥିଲେ ଆଉ କୋଉଠି ତ ବୋହୂ ହେଇକି ଯାଇଥାନ୍ତ ନା। ସେଇଠି ଏମିତି ମଣିଷ ନଥାନ୍ତେ ବୋଲି ତମେ କେମିତି ଭାବି ପାରୁଛ? କସ୍ତୁରୀ, ଦୁନିଆରେ ସବୁଠି ଭଲ ଲୋକ ଥାନ୍ତି, ଖରାପ ଲୋକ ବି ଥାନ୍ତି। ତମେ ବସ୍ ନିଜ ଦୃଷ୍ଟିରେ ଠିକ୍ ରୁହ, ସେତିକି ଦରକାର। ବାକି ଦୁନିଆ ଭାସି ଯାଉ ନା।
ନା ଶୋଭନ, ତମେ ପୁରୁଷ, ଗୋଟେ ନାରୀର ମାନସିକତା କ'ଣ ତମେ ବୁଝିବନି। ତମେ କୁହ, ମୁଁ ଅପାଙ୍କର କି ଦୋଷ କରିଛି? ତାଙ୍କୁ କେବେ ଅସମ୍ମାନିତ କରିଛି? ତାଙ୍କୁ କେବେ କିଛି କହିଛି? କିନ୍ତୁ ସବୁବେଳେ ସେ ମୋ ଉପରେ ଖପା, ସବୁବେଳେ ମୋ ବିରୁଦ୍ଧରେ କାହିଁକି?
କସ୍ତୁରୀ, ଟିପିକାଲ ଥଟ୍ ତାଙ୍କର। ଦେଖ, ବାପା ତମକୁ ସବୁଠୁ ବେଶୀ ଭଲ ପାଉଛନ୍ତି ଆଉ ସେ ସେଟା ସହି ପାରୁନାହାନ୍ତି, ଈର୍ଷା କରୁଛନ୍ତି, ନଥିଙ୍ଗ ଏଲ୍ସ।
ଶୋଭନ, ତମେ ନିଜେ ଦେଖ, ବାପା କହିଦେଲେ ସେ ରୋଷେଇ ଘରକୁ ଯିବେନି, ତାଙ୍କ ସାଙ୍ଗରେ କିଏ କଥାବାର୍ତ୍ତା କରିବେନି। ଏଇଟା କେମିତି ହବ? ଗୋଟେ ଘରେ ରହିକି ଏସବୁ କ'ଣ ସମ୍ଭବ?
ଏଇଠି ରହିବୁଟି? ଆରେ ଆଜି ସନ୍ଧ୍ୟାରୁ ତ ଗାଁ ବଜାର ଛକରେ ବସିଛୁ, ଏଯାଏ କିଛି ଖାଇବାରେ ମୁଁ ତତେ ଦେଖିଲିନି। ରାତିରେ କ'ଣ ଉପାସ ରହିବୁ? ରୋଷେଇ ତ ପୂଜା ସାରି କେତେବେଳୁ ଯିବେଣି। ଗୋଟେ କାମ କର, ମୋ ସାଙ୍ଗରେ ଚାଲ, ମଉସାଙ୍କ ଘରକୁ ଯିବା, ସେଇଠି କ'ଣ ଦିଟା ଖାଇକି ଆସିବୁ। ଆରେ ଆରେ ଆରେ, ଯାଉଛୁ କୁଆଡ଼େ? ହଉ ଯା ଯା, ନାରାୟଣ ଗୋସାଇ ତୋ ପାଇଁ ନଡ଼ିଆ କଦଳୀ ସବୁ ରଖିଥିବେ, ଖାଇବୁ। ନିଜେ ତ ଲୋକଙ୍କଠୁ ଭଣ୍ଡେଇ ଖାଉଛନ୍ତି, ତତେ କ'ଣ ଦେବେ? ଆରେ ଆ କହୁଛି ମୋ ସାଙ୍ଗରେ। ପାଗଳା ଲୋକ, ମୁଁ ବି ଘରକୁ ନ ଯାଇ ୟାରି ସାଙ୍ଗରେ ବରବର ହଉଛି। ତତେ ଦୁନିଆକୁ ଆଣିକି ସେଇ ପାଗଳା କରିକି ଛାଡ଼ିଦେଲେ କ'ଣ ନା ସବୁ ପରା କାଳେ ତାଙ୍କରି ଇଚ୍ଛା। ହଉ, ଭୋକ ଉପାସରେ ସେମିତି ପଡ଼ିଥା।
ବୋଉ, ଏଠି କ'ଣ କେହି ନାହାନ୍ତି? ତୁ ଏକୁଟିଆ ଏଠି କ'ଣ କରୁଛୁ?
ଦେଖୁଛି ମୋ ହାଣ୍ଡିଶାଳର ଶିରି ତୁଟିଛି ନା ନାହିଁ।
ମାନେ?
ହାଣ୍ଡିଶାଳରେ ଲକ୍ଷ୍ମୀ ଥିଲେ ସବୁ ପୁରିଲା ପୁରିଲା ଲାଗେ, ଆଉ ଶିରି ତୁଟିଗଲେ ଲାଗେ ଯେମିତି ହାଣ୍ଡିଶାଳ ଖାଇ ଗୋଡ଼ଉଛି। ଦେଖୁନୁ, ଏଠି ସବୁ ରନ୍ଧା ହେଇ ଥୁଆ ହେଇଛି, ହେଲେ ଖାଇବାକୁ କେହି ନାହାନ୍ତି। ନା କାହାର ଖାଇବାକୁ ଇଚ୍ଛା ଅଛି, ନା କାହାର ବାଢ଼ି ଦେବାକୁ ମନ ହେଉଛି।
କିନ୍ତୁ କ'ଣ ପାଇଁ? କେତେ ରାତି ହେଲାଣି, କାହାକୁ କ'ଣ କିଛି ଜଣା ପଡୁନି?
କେମିତି ଜଣା ପଡ଼ିବ? ତୋ ବାପାଙ୍କ ପାଟିରେ ସମସ୍ତଙ୍କର ପେଟ ପୁରି ଯାଇଛି, କାହାରି ଖାଇବାକୁ ଇଚ୍ଛା ହଉନି। ହଁ, ତତେ ଯଦି ଭୋକ ହଉଛି ତାହେଲେ କସ୍ତୁରୀକୁ କହିଦେ, ସିଏ ତୋ ପାଇଁ ବାଢ଼ି ଦବ, ତୁ ମନ ଆନନ୍ଦରେ ଖାଇଦେବୁ।
କାଇଁ, ତୁ ମୋ ପାଇଁ ବାଢ଼ି ପାରିବୁନି?
ବାଢ଼ି ଦେଇ ପାରିବିନି କାହିଁକି, କିନ୍ତୁ ତତେ ଭଲ ଲାଗିବନି, ତୋ ପେଟ ପୁରିବନି। କସ୍ତୁରୀ ବାଢ଼ି ଦେଲେ ତୁ ଆନନ୍ଦରେ ଖାଇବୁ।
ଆରେ ବୋଉ, ଶୁଣ ଶୁଣ।
ବୋଉ, ବୋଉ ଶୁଣ।
କ'ଣ ହେଲା?
ବୋଉ, ତୁ କ'ଣ ପାଇଁ ଏମିତି କହୁଛୁ? ତୁ ମୁହଁ କାହିଁ ଫୁଲେଇଛୁ?
ତୁ ଜାଣିପାରୁନୁ କାହିଁକି? ହଁ, ତୁ ବା କେମିତି ଜାଣିବୁ? ତୁ କ'ଣ ଆଉ ଆଗ ଶୋଭ ନେଇକି ଅଛୁ କି? ତୋ ମୁଣ୍ଡ ମାଡ଼ ହେଲା ପରେ ତୁ ଆଉ କିଛି ଚିନ୍ତା କରିପାରୁନୁ, ବା ଅନ୍ୟ କିଛି କାରଣ ଥିବ, ମୁଁ କାହିଁ ଜାଣିପାରୁନି। ମୁଁ ତ ଆଉ ଏତେ ପାଠ ପଢ଼ିନି ତୋ ଭଳି କି କସ୍ତୁରୀ ଭଳି।
ବୋଉ, ତୁ ପ୍ରତ୍ୟେକଟି କଥାରେ କସ୍ତୁରୀଙ୍କୁ କାହିଁ ମଝିରେ ଆଣୁଛୁ? ତାଙ୍କ ଦୋଷ କ'ଣ?
ମୁଁ ତା ଦୋଷ ଦଉନି ତ, ସବୁ ଦୋଷ ମୋରି କପାଳର।
ବୋଉ, ତୁ କାହିଁ ଏମିତି ହଉଛୁ କହିଲୁ?
ହେ ଛାଡ଼େ।
ବୋଉ, ତୁ ରାଗିଛୁ ମୋ ଉପରେ? ମୁଁ କ'ଣ କରିଛି ଯେ?
ତତେ କିଏ କହିଥିଲା ଗୋଟେ ଯାତ୍ରା ବାଲାର ଝିଅକୁ ବାହା ହେଇ ଏ ଘରକୁ ଆଣିବା ପାଇଁ? ପଚାରିଥିଲୁ କାହାକୁ? ଅନୁମତି ନେଇଥିଲୁ ମୋର? ସେ ଝିଅ କିଏ, କେମିତି, ତା ଗୁଣ ଚରିତ୍ର ଏସବୁ ତୁ ବୁଝିଥିଲୁ?
ଆସିଲେ। ହଁ ହଁ।
ଆଶା, ମଉସା ପହଞ୍ଚିଲେଣି?
ଆରେ ବାବା, ମୁଁ ତତେ ସେ କଥା ପଚାରିବା କଥା।
ମଉସା ତାହେଲେ ପହଞ୍ଚି ନାହାନ୍ତି। ଆଉ ମୁଁ ତ ଭାବିଲି ମଉସା ବୋଧେ ଛକକୁ ନ ଆସି ସେ ସର୍ଟକଟ୍ ଦେଇ ଘରେ ପହଞ୍ଚିଯିବେଣି। କେତେ ରାତି ଯାଏ ଅପେକ୍ଷା କରିଥାନ୍ତି କହିଲେ, ଲାଷ୍ଟ ବସ୍ ବି ପଳେଇଲାଣି।
ହଉ ହଉ, ଭଲ କଲୁ କୁନା, ତୁ ଚାଲି ଆସିଲୁ। ମତେ କ'ଣ ଲାଗୁଛି ଜାଣିଛୁ?
କ'ଣ?
ମତେ ଲାଗୁଛି ସମୁଦି ଘରୁ ବାହାରି ତୋ ମଉସା ତାଙ୍କ ସାଙ୍ଗ ଘରକୁ ଯାଇଛନ୍ତି, ସେଇଠି ନିଶା ପାଣି ପିଇଛନ୍ତି। ଆରେ ଥରେ ପରା ସେଇ କାମ କରି ରାତି ତମାମ ଆମମାନଙ୍କୁ ଚିନ୍ତାରେ ପକେଇ ଦେଇଥିଲେ।
ଆହୁରି ବସିକି ଏଠି ରାତି ସାରା କାନ୍ଦ। ବାପା ଯେତେବେଳେ ମତେ ଗାଳି କରୁଥିଲେ ତମକୁ ଭାରି ଖୁସି ଲାଗିଥିବ ନା? ମନେ ମନେ ଭାରି ହସିଥିବ, ଇସ୍ ଯା ହଉ ମୋ ହଜବେଣ୍ଡ ଗାଳି ଖାଉଛି।
ମୋ ବାପାଙ୍କୁ କିଛି ବି କହିନି।
ତମେ କହିଛ, ତମ ଛଡ଼ା ଆଉ କେହି ନୁହଁ।
ଭଗବାନଙ୍କ ରାଣ ଖାଇ କହୁଛି, ମୁଁ କାହାକୁ କିଛି ବି କହିନି।
ତମେ କିଛି ବି କହିନ?
ନା।
ବାପା ତ ସେଠି ନଥିଲେ। ଆମେ କସ୍ତୁରୀ ବାପାଙ୍କୁ କ'ଣ କହିଲୁ? ବାପା କେମିତି ଜାଣିଲେ? କେମିତି ଜାଣିଲେ?
ମୁଁ କେମିତି ଜାଣିବି? ମୁଁ କିଛି କହିନି।
କିଏ ସବୁ ତାହେଲେ କହିଲା? କସ୍ତୁରୀ ତ ନଥିଲା, ସେ ପରେ ଆସିଲା। ଏ ପୂରବୀ ଭାଉଜ କହିଲେ କି?
ୟେସ୍, ମୁଁ କହିଛି ସବୁ।
ବାପାଙ୍କୁ ତମେ ସବୁ କଥା କହିଛ ସତରେ?
ମାନୁଛି ତ, ବାପା ମୋତେ କହିଲେ ପୂରବୀ ତୋ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି, ତୁ ମୋତେ ସତ କହିବୁ। ସତ କହ, କସ୍ତୁରୀର ବାପା ଆସିଲା ପରେ ତାଙ୍କୁ ଏଠି କିଏ କ'ଣ କହିଛନ୍ତି ଡିଟେଲ୍ସରେ କହ। ଆଉ ମୁଁ ବୋହୂ ହେଇକି ଶ୍ୱଶୁରଙ୍କୁ କେମିତି ମିଛ କହିଥାନ୍ତି? କହିଦେଲି।
ପୂରବୀ, ତୁମେ ବାପାଙ୍କୁ ମୋ ବିରୁଦ୍ଧରେ କହିବା ପାଇଁ ଭାବିପାରିଲ କେମିତି? ହଁ, ତା ମାନେ ତମେ ମୋତେ ଟିକେ ବି ଭଲ ପାଇନ?
ହଁ, ନା ମାନେ ଟିକେ ଟିକେ, ବେଶୀ ନୁହେଁ।
ବାପା ମୋତେ ଅପଦାର୍ଥ କହି ପାଟି କଲେ, ବୁଦ୍ଧି ବିବେକ ନାହିଁ କହିଲେ, ତମକୁ ଖୁସି ଲାଗିଲା?
ଏକ୍ଜାକ୍ଟଲି ଖୁସି ତ ନୁହେଁ, କିନ୍ତୁ ଗୋଟେ ହୋପ୍ ଆସିଲା ଯେ ବାପାଙ୍କର ଏ କଥା ଶୁଣିଲା ପରେ ତମେ ବଦଳିବ, କନସିୟସ୍ ହେବ, କ୍ୟାରିୟର ଆଉ ଫ୍ୟୁଚରକୁ ନେଇକି ଚିନ୍ତା କରିବ। ମାନେ ସର୍ଟରେ କହିବାକୁ ଗଲେ ସେ ଖେଳ ଆଉ ଖେଳ ପଡ଼ିଆରୁ ତମେ ବାହାରକୁ ବାହାରିବ।
ତାମାନେ ତମେ ବି ସେୟା ଚାହୁଁଛ ଯୋଉଟା ବାପା ଚାହାନ୍ତି, ମୋତେ ମୋ ଏମ୍ ଫୁଲଫିଲ୍ କରିବାକୁ ଦବନି।
ଏମ୍? କୋଉ ଏମ୍? ଛାଡ଼ ମତେ।
ତନୁ ଶୁଣ।
କହିଲି ନା ଛାଡ଼ ମତେ। କାହାକୁ ମାନିବିନି ଆଜି, କିଛି ଶୁଣିବିନି, କାହାକୁ ମାନିବିନି।
ଶୁଣ ମୋ କଥା।
କହିଲି ନା କିଛି ଶୁଣିବିନି, ବହୁତ ହେଇଗଲା। ସୁବ୍ରତ, ସୂର୍ଯ୍ୟ, ଚାଲ ତମେ ଦି ଜଣ ଡାଇନିଂକୁ ଚାଲ। ମୁଁ ରୋଷେଇ ଘରକୁ ଯିବି, ଖାଇବା ବାଢ଼ିକି ଦେବି, ତମେ ମାନେ ଖାଇବ। ଦେଖିବି କିଏ ରଖିବ ମତେ।
ତନୁ, ତନୁ, ତମେ ଏଇଠି ରୁହ।
ନା ନା ନା, କିଛି ଶୁଣିବିନି ମୁଁ। ଶୋଭନ, କସ୍ତୁରୀ, ସମସ୍ତେ ଆସ, ସାହସ ଅଛି ଯଦି ଆସ। ଦେଖିବି ଦେଖିବି କିଏ ମୋର କ'ଣ କରିବ। କହିଲି ନା ତମ ଦି ଜଣଙ୍କୁ, କହିଲି ନା ଚାଲ ଚାଲ ଡାଇନିଂକୁ ଚାଲ। ତମେ ଦି ଜଣଙ୍କୁ ମୁଁ ଖାଇବା ବାଢ଼ିକି ଦେବି ଡାଇନିଂରେ, ଆଉ ତମେ ମାନେ ଖାଇବ। ଦେଖିବି କିଏ କ'ଣ କରିବ ମୋର।
ତମେ କୁଆଡ଼େ ଯିବନି, ଏଇଠି ମୋ କଥା ଟିକେ ଶୁଣ।
ଓହୋ, ଛାଡ଼ ମତେ। କ'ଣ ଭାବିଲ ମତେ? ହଁ, ଏ ଘରର ଚାକରାଣୀ ମୁଁ? ଯାହା ଇଚ୍ଛା ଆସିବ କହିଦେଇଯିବ ଆଉ ମୁଁ ଚୁପ୍ ହେଇକି ଶୁଣୁଥିବି? ହଁ, କ'ଣ ତମମାନେ କିଏ କଥା ହବନି ମୋ ସହିତ? ମାନସୀ, ବୋକିଙ୍କ ଭଳିଆ ଚାହିଁଛୁ କ'ଣ? କଥା ହବୁନି? କଥା ହବୁନି ମୋ ସହିତ? ହଁ, ପୁରବୀ, କଥା ହବୁନି ମୋ ସହିତ? ଏତେ ଡର, ଏତେ ଭୟ। ହଁ, ଦେଖିବ ଆଜି ମୋର ଯୋଉ ଦଶା, ତମେ ମାନେ ବି ସେଇ ଦଶା ଭୋଗିବ। ବୋଉ, ଏତେ ରାତି ହେଲାଣି, ଖାଇଲେଣି ସମସ୍ତେ? ବେଳ କାହାକୁ ଜଣା ପଡୁନି। କଣ ଚାଲିଛି ଏଠି? ଏତେ ବଡ ଅପରାଧ ମୁଁ କରିଛି, ପନିଶମେଣ୍ଟ ମିଳିବ ମତେ? କେହି ମୋ ସହିତ କଥା ହେବେନି। ଶୁଣ, ଏବେ ମୁଁ ରୋଷେଇ ଘରକୁ ଯିବି, ସବୁ ଖାଇବା ଡାଇନିଂକୁ ନେଇକି ଆସିବି, ଆଉ ତାପରେ ଦେଖିବି କିଏ କେମିତି ଖାଇବେନି।
ଶୁଣ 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 ଶୁଣ, ତମେ କୁଆଡ଼େ ଯାଅନି, ତମେ ଏଇଠି ରୁହ, କୁଆଡ଼େ ଯାଅନି।
ଉଠ, ଉଠ ମୋ ସାମ୍ନାରୁ। ବୋଉ, ଆପଣଙ୍କ ପୁଅଙ୍କୁ କୁହନ୍ତୁ ମୋ ସାମ୍ନାରୁ ଉଠିଯିବେ, ନହେଲେ ମୁଁ କ'ଣ କରିବି ମୁଁ ଜାଣିନି।
କ'ଣ କରିବ, କ'ଣ କରିବ ତମେ?
ଚୁପ୍ କର। ମୋର ସ୍ୱାମୀ ହେବାର ଯୋଗ୍ୟତା ଅଛି ତମର? ଯେତେବେଳେ ସମସ୍ତଙ୍କ ସାମ୍ନାରେ ମତେ ଅପମାନ ଦିଆହଉଥିଲା, ତାମସା ଦେଖୁଥିଲ, ପଦେ ବି କହିବାକୁ ପାଟି ଫିଟିଲାନି। କା ପୁରୁଷଙ୍କ ଭଳିଆ ଠିଆ ହେଇଥିଲ। ତମେ ଗୋଟେ କା ପୁରୁଷ ଭୀରୁ। ମାରିଲ ମତେ, ଦେଖିବ ଏଇନା ମୁଁ କଣ କରିବି, ଦେଖିବ।
କଣ କରିବ ତମେ? କର, ଦେଖିବା ତୁମର କେତେ ସାହସ, ଦେଖିବା କେତେ ତଳକୁ ତମେ ଖସି ଯାଇପାର। ଯାହା ଇଚ୍ଛା କରୁଛ କର, ଠିଆ ହୋଇ ରହିଲ କାହିଁକି?
ଠିକ ଅଛି, ତାହେଲେ ଦେଖନ୍ତୁ ମୁଁ କଣ କରୁଛି।
ତନୁ, ତନୁ ଶୁଣ, ତନୁ, ତନୁ ମୋ କଥା ଶୁଣ, ତନୁ, ତନୁ ମୋ କଥା ଶୁଣ, ତନୁ, ତନୁ, ତନୁ କବାଟ ଖୋଲ।
ସେଇଠୁ
ତୁ ପରା ବଡ଼ ଭାଇଙ୍କୁ ପଚାରିଲୁ, ସିଏ ତୋ ସହ ପଦିଏ ହେଲେ ବି କଥା ହେଲେ।
ଜାଣିଛି ତାଙ୍କ ମନରେ ରାଗ ଥିବ, କସ୍ତୁରୀ ପାଇଁ ତାଙ୍କ ସ୍ତ୍ରୀ ଗାଳି ଖାଇଲା, ଏତେ ଘଟଣା ହେଲା, କିନ୍ତୁ ମୁଁ ତ ମୋର କାମ କଲି ନା। ମୁଁ ତାଙ୍କୁ ଏକଥା ବି କହିଲି, ଆପଣ ଚାଲନ୍ତୁ, ମୁଁ ଅପାଙ୍କ ପାଇଁ ବାଢ଼ିକି ନେଉଛି, କିନ୍ତୁ
ଦେ କସ୍ତୁରୀ, ସେ ଆମର ବଡ଼ ଦେଢ଼ଶୁର, ତାଙ୍କୁ ଯେତିକି ସମ୍ମାନ ଦେବା କଥା ଆମେ ଦଉଛନ୍ତି। ଆଉ ତାପରେ ସିଏ ଯଦି ଏମିତି ମୁହଁ ଫୁଲେଇକି ରହିବେ, ଆମେ ଆଉ ଅଧିକଟା କ'ଣ କରିପାରିବା?
ଭାଇଙ୍କ କଥା ଛାଡ଼, ବୋଉ କେମିତି ରାଗିକି ତମତମ ହେଇକି ଖାଇବାରୁ ଉଠିଗଲେ ଦେଖିଲ ନା?
ବୋଉ ବଡ଼ ଅପାଙ୍କୁ ଭାରି ଭଲ ପାଆନ୍ତି, ହେଲେ ଏ ଘରେ ମୁଁ ଏମିତି ଜଣେ ହତଭାଗିନୀ ବୋହୂ ଯେ ମୋତେ କେହି ଭଲ ପାଆନ୍ତିନି, ନା ସ୍ୱାମୀ, ନା ଶାଶୁ ଶ୍ୱଶୁର, ନା ଯା, ନା ନଣନ୍ଦ, କେହି ବି ନୁହେଁ।
ରୁହ ତ, ମୁଁ ତମକୁ ଭଲ ପାଏନି?
ସେଇଥିପାଇଁ ତ ତୁ ମୋତେ ଏତେ ଆପଣାର ଲାଗୁ।
ପୂରବୀ ଅପା ମୋତେ ବହୁତ ଭଲ ପାଆନ୍ତି।
ଏହେ, ତାଙ୍କୁ ଜମା ବି ଭରସା ନାହିଁ। ତାଙ୍କର ଯଦି ମୁଡ୍ ଠିକ୍ ଅଛି, ସିଏ ତୋତେ ପୁରା ନିଜର ଭାବିବେ। ଆଉ ଯଦି ତାଙ୍କର ମୁଡ୍ ଅଫ୍ ଅଛି ନା, ଏମିତି କଥା କହିବେ ତୋର ବିଷ ପିଇଦେବାକୁ ଇଚ୍ଛା ହେବ।
ହଁ,
ହଁ, ଅବଶ୍ୟ ଆମ ବଡ଼ ଅପାଙ୍କ ଠାରୁ ସେ ବହୁତ ଭଲ। ଆଜି ଯେଉଁ ବଡ଼ ଅପା ଗାଳି ଖାଇଛନ୍ତି କେବଳ ତାଙ୍କରି ଲାଗି।
ମାନେ ସିଏ କ'ଣ କଲେ?
ତୋ ବାପାଙ୍କୁ ବଡ଼ ଅପା ଯାହା ସବୁ କହୁଥିଲେ ସେ ସବୁ ଡିଟେଲ୍ସ ପୂରବୀ ଅପା ଆମ ବାପାଙ୍କୁ କହିଦେଇଛନ୍ତି, ନହେଲେ ଆମ ବାପା କେମିତି ଜାଣିଥାନ୍ତେ?
କସ୍ତୁରୀ, ଓ ଭାଉଜଙ୍କ ସାଙ୍ଗେ ଗପୁଛ? ହଉ ଗପ ଗପ, ମୁଁ ଆସୁଛି।
ଆରେ ତମେ କୁଆଡ଼େ ଯାଉଛ? ତମେ ଗପ, ଇଏ ମୋତେ ଖୋଜୁଥିବେ, ମୁଁ ଆସୁଛି। ରହିଲି, good night. Good night.
Good night ଭାଉଜ। ଏ ଏମିତି କ'ଣ ଚାହିଁଛ? କ'ଣ ଭାବୁଛ?
ତମେ ଆଗେ କୁହ ତମେ କ'ଣ ଭାବୁଛ, ତାପରେ ମୁଁ କହିବି।
ଆଜି ବହୁତ ଦିନ ପରେ ତୋ ମୁହଁରେ ଧାରେ ହସ ଦେଖିଲି, ଏତେ ଟେନସନରେ ବି।
ଆରେ ତମେ ଆସିବାର ଦେଖି ମାନସୀ ଅପା କେମିତି ତରବର ହେଇ ଚାଲିଗଲେ, ସେଇଥିପାଇଁ ମୁଁ ହସୁଛି।
ଯୋଉଥିପାଇଁ ବି ହସ, ତୁ ବହୁତ ସୁନ୍ଦର ଦିଶୁଛ।
ସତରେ?
ସତରେ।
ଆଚ୍ଛା, ବାଙ୍ଗାଲୋରରେ ଥିବାବେଳେ ବି ତମେ ଆସ ମୋ ସହିତ କଥା ହୁଅ, ସେତେବେଳେ ବି ତ ମୁଁ ହସେ। କାଇଁ ସେ ହସ ଦେଖିକି ତ କେବେ କହିନ ମୁଁ ସୁନ୍ଦର ଲାଗେ ବୋଲି।
କିଏ କହିଲା? ମୁଁ ସେତେବେଳେ ବି କହିଛି, କିନ୍ତୁ ତମେ ଶୁଣିପାରୁନ।
ଆଚ୍ଛା ଆଚ୍ଛା ଆଚ୍ଛା, ସେଇ ସମୟରେ ଆକାଶରେ ଏରୋପ୍ଲେନ୍ ଯାଉଥାଏ ବୋଧେ। ସେଇ ଶବ୍ଦ ପାଇଁ ମୁଁ ଶୁଣିପାରେନି ନା?
କସ୍ତୁରୀ, ମୁଁ ପାଟି ଖୋଲିକି କହେ ନା, କିନ୍ତୁ କହେ।
ତାହେଲେ ଏବେ ପାଟି ଖୋଲିକି କାହିଁକି କହୁଛ?
ଏବେ ଏରୋପ୍ଲେନ୍ ଯାଉନି ନା? ଆଉ ଏଠି ଆମକୁ କେହି ଡିଷ୍ଟର୍ବ କରିବେନି। ତମେ ଶୁଣିବାକୁ ରେଡ଼ି ଆଉ ମୁଁ କହିବାକୁ ରେଡ଼ି।
ତାହେଲେ ଏବେ ପାଟି ନ ଖୋଲିକି କହିଲ ଦେଖି, ମୁଁ ଜାଣିବି ମୁଁ ବୁଝିପାରୁଛି କି ନାହିଁ।
Just look into my eyes. ପ୍ରଭୁ, ଏଇଠି ବି ଏରୋପ୍ଲେନ୍, ଡିସ୍ଗଷ୍ଟିଂ। ଏ କସ୍ତୁରୀ, କସ୍ତୁରୀ, ଥାଉ, ଛାଡ଼ ନା, ଛାଡ଼, ଥାଉ।
ହଁ, ଆରେ ଦେଖେ ତ କିଏ କଲ୍ କରିଛି। ମା କ'ଣ ପାଇଁ ଏତେ ରାତିରେ କଲ୍ କରିଛି?
ରିସିଭ୍ କର।
କ'ଣ କହିବି ତାକୁ?
ଆଚ୍ଛା ଦିଅ, ମୋତେ ଦିଅ। ହ୍ୟାଲୋ।
ହ୍ୟାଲୋ, କିଏ ଜ୍ୱାଇଁ ବାବୁ କି?
ହଁ ମା, ପ୍ରଣାମ।
ହେଲା ବାପା ହେଲା, ବୁଢ଼ାଟିଏ ହେଇଥାଅ, ଠାକୁର ତମର ମଙ୍ଗଳ କରନ୍ତୁ। ବାପା, ପାଖରେ କସ୍ତୁରୀ ନାହିଁ କି?
ହଁ ମା, ସେଇଠି ଅଛନ୍ତି। ମା ମୋତେ ଆଗ କହିଲେ ବାପା ତ ପହଞ୍ଚିବେଣି, କସ୍ତୁରୀ ତାଙ୍କ ବିଷୟରେ ଭାବିକି ବହୁତ ବ୍ୟସ୍ତ ହେଲେଣି।
ଆରେ ବାପା, ମୁଁ ତ ସେଇ କଥା ପଚାରି ବୁଝିବା ପାଇଁ ତମ ପାଖକୁ ଫୋନ୍ କରିଛି। କସ୍ତୁରୀର ବାପା ଏଯାଏଁ ଘରକୁ ଫେରି ନାହାନ୍ତି।
ତାଙ୍କ ଫୋନ୍ ବି ବନ୍ଦ କହୁଛି। ସେ କଥା ଭାବି ମତେ ଭାରି ଛାନିଆ ଲାଗୁଛି ବାପା।
ମା, ବାପା ତ ପହଞ୍ଚିଯିବା କଥା, ଆପଣ ବ୍ୟସ୍ତ ହୁଅନ୍ତୁନି। ସିଏ କେଉଁ କାମରେ ଟିକେ ଅଟକି ଯାଇଥିବେ। ଆଉ
ସିଏ ତ ଫୋନ୍ କରି ଆମକୁ କିଛି ଜଣେଇ ବି ନାହାନ୍ତି।
କ'ଣ ଗୋଟେ ପ୍ରୋବ୍ଲେମ୍ ଥିବ ମା, ଆପଣ ଜମାରୁ ଟେନସନ୍ ନିଅନ୍ତୁନି, ସେ ନିଶ୍ଚୟ ପହଞ୍ଚିଯିବେ।
ଆଚ୍ଛା ବାପା, ଟିକେ କସ୍ତୁରୀକି ଫୋନ୍ଟା ଦିଅନ୍ତନି।
ଆଜ୍ଞା ମା, ଦଉଛି ମା।
ହ୍ୟାଲୋ ମା, ତୁ ଏଯାଏଁ ଶୋଇନୁ?
ହ୍ୟାଲୋ ମା, ତୋ ବାପା ପରା ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ସିଏ ନ ଆସିବା ଯାଇ ମତେ ନିଦ ଆସିବ ନା ମୁଁ ଶୋଇପାରିବି? ତୁ କହିଲୁ, ତୁ ଆମର ଭଲ ଅଛୁ ନା?
ହଁ ମା, ମୁଁ ଭଲ ଅଛି। ବାପାଙ୍କର ବୋଧେ ବାଟରେ କୋଉଠି କାମ ପଡ଼ିଯାଇଥିବ, ସେଇଥିପାଇଁ ସେ ଘରେ ପହଞ୍ଚି ନଥିବେ। ତୁ ବ୍ୟସ୍ତ ହୋନି ମା। ଆଚ୍ଛା ମତେ ଗୋଟେ କଥା କହିଲୁ, ସେ ଆଶା କିଏ? ମା, ତା ମୁଣ୍ଡ ଖରାପ ଅଛି କି? କୁନା ଭାଇ ମୁଣ୍ଡ ବି ବୋଧେ ଠିକ୍ ସେ କାମ କରୁନି। କୁନା ଭାଇ ଯଦି ପାଖରେ ଅଛି ତାକୁ ଟିକେ ଫୋନ୍ ଦେଲୁ।
ଇଏ ମା, କୁନା କହୁଛି ତ ଯାହା କହୁଛି ତୋରି ଭଲ ପାଇଁ କହୁଛି।